ବିସ୍ତୀର୍ଣ୍ଣ ସବୁଜ ସମତଳ ଭୂଇଁ ଆଉ ନୀଳ ଉତ୍ତାଳ ତରଙ୍ଗାୟିତ ବଙ୍ଗୋପସାଗରର ଜଳରାଶି ରାଜ୍ୟର ଅନ୍ୟତମ ଦୀର୍ଘ ବେଳାଭୂମି ସମୃଦ୍ଧ ଜିଲ୍ଲା ଗଞ୍ଜାମକୁ କରିଛି ଅପରୂପା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କ ଅନବରତ ଉଦ୍ୟମ ଗଞ୍ଜାମ ଜିଲ୍ଲାର ଏକାଧିକ ପର୍ଯ୍ୟଟନସ୍ଥଳୀକୁ କରିଛି ବିକଶିତ। ବ୍ରହ୍ମପୁରଠାରୁ 30 କିଲୋମିଟର ଦୂର ଋଷିକୁଲ୍ୟା ନଦୀକୂଳରେ ବିରାଜମାନ ମା ତାରା ତାରିଣୀ। କୁମାରୀ ପାହାଡ଼ର ସର୍ବୋଚ୍ଚ ଶିଖରରେ ପୂଜା ପାଆନ୍ତି ଦୁଇ ଦେବୀ ମା ତାରା ଓ ତାରିଣୀ। ମାଙ୍କ ଏହି ପୀଠ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ ନୂଆ କଳେବର ପାଇଛି। ମନ୍ଦିରର ସୁନ୍ଦର ପରିବେଷ୍ଟନୀ ଓ ପ୍ରାକୃତିକ ଶୋଭାରାଜିକୁ ଉପଭୋଗ କରିବା ପାଇଁ ଏଠାକୁ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ମନ୍ଦିର ପରିସରରେ ନିର୍ମାଣ ହୋଇଥିବା ଅତ୍ୟାଧୁନିକ ସୁବିଧା ସୁଯୋଗ ଭକ୍ତ ଓ ସାଧାରଣ ଯାତ୍ରୀଙ୍କୁ ଦେଇପାରୁଛି ବେଶ୍ ସୁଖଦ ଅନୁଭୂତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା ବଳରେ ଯେଉଁ ବିଶାଳ ଆଦିଶକ୍ତି ପୀଠ ଆଜି ବିଶାଳ ରୂପ ଧାରଣ କରିଛି, ସେ ସମୟରେ ଖାଲି ଗଞ୍ଜାମ ଜିଲ୍ଲା ନୁହେଁ କି ଓଡ଼ିଶାବାସୀ ନୁହେଁ, ସମଗ୍ର ଭାରତବର୍ଷ, ସମଗ୍ର ବିଶ୍ୱରେ ତାର ପରିଚିତ ସୃଷ୍ଟି କରିଛି।
ଗଞ୍ଜାମ ଜିଲ୍ଲା ପର୍ଯ୍ୟଟନର ବିକାଶ ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ଗୋପାଳପୁର ବିଚ୍। ବ୍ରହ୍ମପୁର ସହରଠାରୁ ମାତ୍ର 12 କିଲୋମିଟର ଦୂରତାରେ ରହିଥିବା ଏହି ବିଚ୍ ପାଲଟିଛି ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ। ସେହିପରି ଓଡ଼ିଶାର ଦ୍ୱିତୀୟ ବ୍ଲୁ ଫ୍ଲାଗ୍ ବିଚ୍ର ମାନ୍ୟତା ପାଇଛି ସୋନାପୁର ବେଳାଭୂମି।
ଏଇଟା ବହୁତ ସୁନ୍ଦର ବେଳାଭୂମି, ଆମକୁ ସବୁଦିନ ଆସିବାକୁ ଇଚ୍ଛା ହେଉଛି।
ବିଚ୍ର ମନୋରମ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଲାଗି ହୋଇଛି ଇକୋ ରିଟ୍ରିଟ୍ର ବ୍ୟବସ୍ଥା। ଏହି ବିଚ୍ର ରୂପାନ୍ତରୀକରଣ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପକୁ କରିଛି ସଶକ୍ତ ଓ ସମୃଦ୍ଧ। ଛତ୍ରପୁର ସହରଠାରୁ ଅଳ୍ପ ଦୂରତାରେ ରହିଛି ତାମ୍ପରା ହ୍ରଦ, ଯାହାକି ପ୍ରକୃତି ପ୍ରେମୀ ଓ ପର୍ଯ୍ୟଟକମାନଙ୍କ ପାଇଁ ପାଲଟିଛି ମନୋରଞ୍ଜନର ଭୂସ୍ୱର୍ଗ। ବୋଟିଂ ସାଙ୍ଗକୁ ଏଠାରେ ପର୍ଯ୍ୟଟକଙ୍କ ପାଇଁ ଖାଇବା ପିଇବା ସହିତ ସମସ୍ତ ମୌଳିକ ସୁବିଧା ଯୋଗାଇ ଦିଆଯାଇଛି।
ଆମେ ଗୋଟେ ଗ୍ରୁପରେ 12 ଜଣ ଆସିଥିଲୁ ଟାମ୍ପରା ଲେକ୍ ବୁଲିବା ପାଇଁ। ବହୁତ ଭଲ ଲାଗିଲା। ଆମେ ବୋଟ୍ରେ ବି ବୁଲିଲୁ।
तो हम इसके लिए यहाँ के सीएम को thanks करना चाहते हैं, जो इतना अच्छा यहाँ पे ये बनाया है, टाम्परा रिजॉर्ट बनाया है। तो हम कभी भी कुछ भी हो जाए, टाइम फ्री मिलता है तो हम यहाँ टाइम स्पेंड करने आते हैं, अपने दोस्तों के साथ मस्ती करते हैं।
का सभी का क्रेडिट यहाँ की सरकार को, गवर्नमेंट को जाता है, यहाँ के चीफ मिनिस्टर को। जितना अच्छा इन लोगों ने यहाँ पे इतना माहौल अच्छा बनाया है।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କର ସୁଚିନ୍ତିତ ଯୋଜନା ଆଜି ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରକୁ ଦେଇଛି ଏକ ନୂଆ ଦିଶା।